ସୂର୍ଯ୍ୟାସ୍ତ ପରେ ଭୁଲରେ ବି କରନ୍ତୁନି ଏହି କାମ, ହୋଇଥାଏ ଅଶୁଭ। ଜାଣନ୍ତୁ ଝାଡ଼ୁ ସହ ଜଡ଼ିତ ନିୟମ। ଘରେ ମା ଲକ୍ଷ୍ମୀଙ୍କ କୃପା ବଜାୟ ରଖିବା ପାଇଁ ବାସ୍ତୁମୁକ୍ତ ହେବା ପର୍ଯ୍ୟାପ୍ତ ନୁହେଁ। ଘରେ କିଛି ଜିନିଷକୁ ନିୟମିତ ଦୃଷ୍ଟିରେ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ବଜାୟ ରହିପାରିବ। ଘର ସହିତ ଜଡ଼ିତ ଅନେକ କାର୍ଯ୍ୟ ଏବଂ ନିୟମିତ ଭାବରେ କରାଯାଉଥିବା କାର୍ଯ୍ୟ ମଧ୍ୟ ବାସ୍ତୁଶାସ୍ତ୍ରର ଏକ ଅଂଶ। ଏହିସବୁ ଜିନିଷକୁ ଅଣଦେଖା କରିବା ଖରାପ ପ୍ରଭାବ ପକାଇପାରେ। କୁହାଯାଏ ଯେ ଘର ସଫାସୁତୁରା ଥିଲେ ମା ଲକ୍ଷ୍ମୀ ଘରେ ସବୁବେଳେ ବାସ କରନ୍ତି। ସୂର୍ଯ୍ୟୋଦୟ ପରେ ସମସ୍ତେ ସକାଳେ ନିଜ ଘର ସଫା କରନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ ସନ୍ଧ୍ୟାରେ ଘର ସଫା କରିବା, ଖାସ୍ କରି ସୂର୍ଯ୍ୟାସ୍ତ ପରେ ଝାଡ଼ୁ କରିବା ଅଶୁଭ ହୋଇଥାଏ। ଆସନ୍ତୁ ଜାଣିବା ଝାଡ଼ୁ ସହ ଜଡ଼ିତ କିଛି ବାସ୍ତୁ ନିୟମ। ବାସ୍ତୁଶାସ୍ତ୍ର ଅନୁଯାୟୀ ସକାଳେ ଘର ସଫା କରିବା ସର୍ବୋତ୍ତମ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଆପଣ ଝାଡ଼ୁ କରିପାରିବେ, କିନ୍ତୁ ବାସ୍ତୁ ଅନୁସାରେ ରାତିରେ ସଫା କରିବା ଠିକ୍ ନୁହେଁ। ଆବଶ୍ୟକ ସ୍ଥଳେ କରିପାରିବେ। ବିଳମ୍ବିତ ସନ୍ଧ୍ୟା ଓ ରାତିରେ ଝାଡ଼ୁ କରିବାକୁ ବାରଣ କରାଯାଇଛି। ଏହିଭଳି କରିବା ଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। ଏହାଦ୍ୱାରା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ, ସୁଖ ଓ ଶାନ୍ତି ସହ ଜଡ଼ିତ ସମସ୍ୟା ମଧ୍ୟ ହୋଇଥାଏ। ବାସ୍ତୁ ଅନୁଯାୟୀ ଘରର ଝାଡ଼ୁକୁ ଦଉଡ଼ିରେ ବାନ୍ଧି ରଖିବା ଉଚିତ। ଝାଡ଼ୁର ଅଂଶ ଏପଟେ ସେପଟେ ପଡ଼ିବା କଥା ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ। ବାସ୍ତୁ ଅନୁସାରେ ଟଙ୍କା ଭଳି ଝାଡ଼ୁକୁ ମଧ୍ୟ ଲୁଚାଇ ରଖିବା ଉଚିତ। ଝାଡ଼ୁ ଲୁଚାଇ ରଖିବା ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଘରେ ଲକ୍ଷ୍ମୀ ବାସ କରନ୍ତି ଓ ଦାରିଦ୍ରତା ଦୂରେଇ ରୁହେ। ଝାଡ଼ୁକୁ ସବୁବେଳେ ଶୁଖାଇ ରଖିବା ଉଚିତ। ଏହାଦ୍ୱାରା ଆର୍ଥିକ ସଙ୍କଟ ଆସିନଥାଏ। ଝାଡ଼ୁ ରଖିବାର ସଠିକ୍ ଦିଗ ଦକ୍ଷିଣ ଦିଗ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। ରାତି ସମୟରେ ଝାଡ଼ୁକୁ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ରଖିବା ଲାଭଦାୟକ ହୋଇଥାଏ। ରାତି ସମୟରେ ମୁଖ୍ୟ ଦ୍ୱାରରେ ଝାଡ଼ୁ ରଖିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଖାଇବା ଜାଗାରେ ମଧ୍ୟ ଝାଡ଼ୁ ରଖିବା ଅନୁଚିତ। ଖାଇବା ସ୍ଥାନରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି। ଏହି ସ୍ଥାନରେ ଝାଡ଼ୁ ରଖିଲେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ହୋଇଥାଏ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।